Welcome to YouTube channel Career Corridor Classes. ତ ତୁମେ ପୂର୍ବ କ୍ଲାସ୍ରେ ବିଶେଷ୍ୟର କନସେପ୍ଟ ଉପରେ ସମ୍ପୂର୍ଣ୍ଣ କନସେପ୍ଟ ତୁମର କ୍ଲିଅର୍ ହୋଇଥିଲା। ଫାର୍ଷ୍ଟ କ୍ଲାସ୍ ଆମର ହେଇଥିଲା ବିଶେଷ୍ୟର, ତ କନସେପ୍ଟ ସବୁ କ୍ଲିଅର୍ ହୋଇଥିଲା। ତ ଆଜି ଆମେ ସେ ଯେଉଁ କନସେପ୍ଟ କ୍ଲିଅର୍ କରିଥିଲେ, ତା ଉପରେ ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ବିଶେଷ୍ୟ ଉପରେ ଆମେ 20ଟି ମୁଖ୍ୟ ପ୍ରଶ୍ନ ତିଆରି କରିଛି, ଯେଉଁଟାକି ତୁମମାନଙ୍କ ପାଇଁ ଡିସ୍କସନ୍ କରିବା, ତୁମର ସବୁ ଏକ୍ଜାମ୍ ପାଇଁ ଏଇଟା ଉପଯୋଗୀ ହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ ପିଲେ? ଯଦି ଆମେ ଫାର୍ଷ୍ଟ କଥା ଚିନ୍ତା କର, ସୀତା ଏଠାକୁ ଆସ, ଏଇ ସୀତା ହେଉଛି କେଉଁ ପଦ? ସୀତା ଗୋଟେ ନାମକୁ ବୁଝାଇଲା, ତ ଏଇଟା ଆମର ଗୋଟେ ବିଶେଷ୍ୟ ପଦ। ବୁଝିଗଲା? ସୀତା ଗୋଟେ ନାମକୁ ବୁଝାଇଲା, noun is a naming word ବା ବିଶେଷ୍ୟ ହେଉଛି ଗୋଟେ ନାମବାଚକ। ତ ନାଁକୁ ଯଦି ବୁଝେଇଲା, ସୀତା କଥା ପଚାରିଛି, ତ ସୀତା ହେଲା ଆମର ବିଶେଷ୍ୟ। ନେକ୍ସଟ ଆସିଲା, କେଉଁଟି ବିଶେଷ୍ୟ ପଦ? ମଧୁର, ପ୍ରଥମ, ସର୍ବଦା ଆଉ ଯୌବନ। ଯୌବନଟା ହେଉଛି ଆମର ଗୋଟେ ବିଶେଷ୍ୟ ପଦ। ଏଇଟା ମନେ ରଖିବ, ବହୁତ ଥର ଏକ୍ଜାମରେ ଆସୁଛି। ତୁମେ କେତେ ଜଣ ମଧୁର ମାରିପାର, ପ୍ରଥମ ମାରିପାର, ସର୍ବଦା ମାରିପାର, କିନ୍ତୁ ଏହାର ସଠିକ୍ ଆନ୍ସର ହେଲା ଯୌବନ ପିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଯୌବନ ହେଉଛି ଗୋଟେ ବିଶେଷ୍ୟ ପଦ। ଶୟନ, ଏହା କେଉଁ ପଦ? ଶୟନ, ଶୋଇବାଟା ବିଶେଷ୍ୟ ପଦ। ଶୟନ କେଉଁ ବିଶେଷ୍ୟ ହେବ ନା ଆମର ଯେଉଁ ଲାଷ୍ଟକୁ ପଢ଼ିଥିଲ କ୍ରିୟାବାଚକ ବିଶେଷ୍ୟ, ତ କ୍ରିୟାବାଚକ ବିଶେଷ୍ୟରେ ଶୟନ, ଶୋଇବା ବିଶେଷ୍ୟ ପଦ। ଏଇଟା ବି କୋଶ୍ଚିନ୍ ଆସିଥିଲା ପିଲେ ପରୀକ୍ଷାରେ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଥିରୁ ବିଶେଷ୍ୟ ପଦ କେଉଁଟା ନୁହେଁ? ଦୈନ, ଦିନ ଗୋଟେ ବିଶେଷ୍ୟ ପଦ, ଦୁଃଖ, ଦର୍ଶନ ବି ଦେଖିବା, ଅତ୍ୟନ୍ତ, ଏଇଟା ହେଲା ବିଶେଷ୍ୟ ପଦ ନୁହେଁ। ତାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ଅତ୍ୟନ୍ତ। ବୁଝିହେଲା? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିଥାଉ? ଏକ ବା ଏକାଧିକ ଅକ୍ଷର ମିଶି ଗୋଟେ ଅର୍ଥ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା ନା ଶବ୍ଦ କହିବା ନିହାତି। ଅକ୍ଷର ମନେକର ବ ଗୋଟେ ଅକ୍ଷର, ନହେଲେ ଛାଡ଼, ଆ ଗୋଟେ ଅକ୍ଷର ଆଉ ସ ଗୋଟେ ଅକ୍ଷର, ତ ଏଇ ଦୁଇଟା ଯାକ ମିଶିଲା, ମିଶିକି କ'ଣ ହେଲା? ଆସ ହେଲା। ତ ଆସଟା ହେଲା ଗୋଟେ କ'ଣ ନା ଶବ୍ଦ। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ଶବ୍ଦ। ବୁଝିହେଲା? ନେକ୍ସଟ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ କହିବା ନା ଯେତେବେଳେ ଗୋଟେ ଶବ୍ଦଟେ ବାକ୍ୟରେ ବ୍ୟବହୃତ, ଆମେ ତାକୁ ପଦ କହିବା। ମୁଁ ତୁମକୁ କହିଥିଲି ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ତ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା ନା ପଦ କହିବା। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ ଆମେ ତୁଳନା କରିପାରିବା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ କି ପଦ କହିଥାଉ ନା ବିଶେଷ୍ୟ ପଦ କହିଥାଉ। ଏଇଟା ତ ମୁଁ ତ ଆଉ କହିବାକୁ ପଡ଼ିବନି, ମୁଁ କହିଥିଲି noun is a naming word କହିଥିଲି, ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ବିଶେଷ୍ୟ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ ବିଶେଷ୍ୟ କହିଥାଉ, ଜାଣିଲ। କେଉଁଠି ଗୋଟେ ନାମବାଚକ ବିଶେଷ୍ୟ? ଗୋଟେ ନାଁକୁ ଯଦି ବୁଝାଉଛି ସେଇଟା ହେଲା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହିଥିଲି, ଯାହାକୁ ଆମେ ମଧ୍ୟ କ'ଣ କହିଥାଉ ବ୍ୟକ୍ତିବାଚକ ବିଶେଷ୍ୟ। ଭୋଜନ ନୁହଁ, ଏଇଟା ଖାଇବା, ଦୟା ବି ନୁହଁ, ଗାଈ ବି ନୁହଁ, କିନ୍ତୁ ଶ୍ୟାମବନ୍ଧୁ ଗୋଟେ ନାଁକୁ ବୁଝାଉଛି, ଯେହେତୁ ଇଏ ହେଉଛି ଆମର ଗୋଟେ ନାମବାଚକ ବିଶେଷ୍ୟ। ଗାଈ ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ, କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ, କ୍ଷମା, ଜଗନ୍ନାଥ, ଲୁହା। ଦେଖ, ବାଳକ ଯଦି ଆମେ କହିବା ସମ୍ପୂର୍ଣ୍ଣ ବାଳକ ଜାତିକୁ ବୁଝେଇଲା, ତ ବାଳକ ହେଲା ଗୋଟେ ଜାତିବାଚକ ବିଶେଷ୍ୟ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ ଆଉ ସ୍ତ୍ରୀ। ଖାଦ୍ୟ, ବସ୍ତ୍ର ଆଉ ସ୍ତ୍ରୀ ଆଉ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟଟା ହେଉଛି ପିଲେ ଗୋଟେ ଗୁଣ, ତେଣୁ ଏଇ ସୌନ୍ଦର୍ଯ୍ୟଟା ହେଲା ଅଲଗା। ବୁଝିହେଲା? କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? କେଉଁ ବିଶେଷ୍ୟକୁ ନା ଆମେ ଦେଖ, ଗୁଣବାଚକ ବିଶେଷ୍ୟ ସାଧୁତା, ନମ୍ରତା, ଦୟା, ଏଗୁଡ଼ିକୁ ତୁମେ ସ୍ପର୍ଶ କରିପାରିବନି କି ଦେଖିପାରିବ ନାହିଁ। ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ଗୁଣବାଚକ ବିଶେଷ୍ୟକୁ ଆମେ ସ୍ପର୍ଶ କରିପାରିବା ନାହିଁ, କେବଳ ଅନୁଭବ କରିବା କିନ୍ତୁ ଦେଖିପାରିବା ନାହିଁ। ଏଇଟା ସ୍କ୍ରିନସଟ୍ ନିଅ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ବୁଝିହେଲା? କେଉଁଟି ଗୋଟିଏ ବିଶେଷ୍ୟ ପଦ? ତ ଦେଖ, ଗୋଟେ ନାଁକୁ ଯଦି ବୁଝାଉଛି ତାହେଲେ ନମିତା, ଆଖି ବୁଝି ନମିତା ହେଉଛି ଗୋଟେ ବିଶେଷ୍ୟ ପଦ। ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ନମିତା। କେଉଁଟି ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ ପଢ଼ିଲା ତୁମ ଟାଇମ୍ରେ ତୁମକୁ କହିଥିଲି, ଯାହା ଗୋଟେ ବସ୍ତୁକୁ ବୁଝେଇବ, ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା କିମ୍ବା ଭାଙ୍ଗିଦେବା, ସେଥିରେ ଆମର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, କାଠକୁ ତୁମେ ଗୁଣ୍ଡ କରିଦିଅ, ଭାଙ୍ଗିଦିଅ, ଯାହା କରୁଛ କର, ତା କାଠ ହିଁ ରହିବ। ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଗୋଟେ ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ଗୋଟେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ନା କର୍ତ୍ତା ରୂପରେ କରିପାରିବା, କର୍ମ ରୂପରେ ମଧ୍ୟ କରିପାରିବା, ପୂରକ ରୂପରେ କରିପାରିବା, ଅନ୍ୟର ଗୁଣ ରୂପରେ ଆମେ କରିପାରିବା କି? କେବେ କରିପାରିବା ନାହିଁ। ତ ଅନ୍ୟର ଗୁଣ ରୂପରେ ଯେହେତୁ ଆମେ କରିପାରିବା ନାହିଁ, ଏହାର ସଠିକ୍ ଆନ୍ସର୍ ହେଲା ଅନ୍ୟର ଗୁଣ ରୂପରେ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏ ଯେଉଁ ସେକ୍ସପିୟର ଶବ୍ଦଟା ରହିଲା, ଏଇଟା ଆମର ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଦେଖ, ସେକ୍ସପିୟର, କାଳିଦାସଙ୍କୁ କୁହାଗଲା ଗୋଟେ ସେକ୍ସପିୟର, ଗୋଟେ ଉପାଧି ଭଳିଆ ଦିଆଗଲା ସେକ୍ସପିୟର। ସେକ୍ସପିୟର ହେଉଛନ୍ତି ଜଣେ ପ୍ରାଚ୍ୟ ଦେଶର କବି। ତ କାଳିଦାସଙ୍କୁ ଯେହେତୁ କୁହାଗଲା, ସେଇଟା ହେଲା ଜାତିବାଚକ ବିଶେଷ୍ୟ। ବୁଝିହେଲା? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏଇଟା ହେଲା ଜାତିବାଚକ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ମନେ ରଖିବ। ନାମବାଚକ ବିଶେଷ୍ୟକୁ ଆମେ ଆଉ କ'ଣ କହିପାରିବା? ନା ନାମବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହିପାରିବା, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କହିପାରିବା। ବୁଝିଗଲା? ଦୁଇଟା ସଂଜ୍ଞାବାଚକ ବିଶେଷ୍ୟ ତୁମକୁ ପଢ଼ିଲା ଟାଇମ୍ରେ କହିଥିଲି କୋଶ୍ଚିନ୍ ଆସିବ ବୋଲି। ଦେଖ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ନା ବିଶେଷ୍ୟ ପଦ। ଗୋଟେ ବ୍ୟକ୍ତି ହେଉ, ବସ୍ତୁ ହେଉ, ଜାତି, ଯାହାକୁ ଆମେ ଚିହ୍ନାଇବା ପାଇଁ ଗୋଟେ ବିଶେଷ୍ୟ ପଦର ସାହାଯ୍ୟ ନେବା। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ ଆମେ କ'ଣ କହିବା? ନା ବାକ୍ୟରେ ଗୋଟେ ବିଷୟରେ ଆମେ କହିବା ନା ଗୋଟେ ଉଦ୍ଦେଶ୍ୟ ନିହାତି ରହିବ। ତ ବାକ୍ୟରେ ଯାହା ବିଷୟରେ କହିବା ସେଇଟା ତାକୁ ଆମେ କ'ଣ ଉଦ୍ଦେଶ୍ୟ କହିଥାଉ। ବୁଝିହେଲା? ବିଶେଷ୍ୟ ଏଇ ନାମକରଣରୁ କ'ଣ ସୂଚିତ ହୁଏ? ନା କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟର ବିଶେଷ ଅଂଶର ଯୋଗ୍ୟ। ଗୋଟେ ବାକ୍ୟର ବିଶେଷ ଅଂଶର ଯେ ଯୋଗ୍ୟ ତାକୁ ଆମେ ବିଶେଷ୍ୟ କହିଥାଉ। ବୁଝିହେଲା? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କର। ଧନ୍ୟବାଦ।